ନ୍ୟୁଜ୍କୁ ଆପଣମାନଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, କରୋନା ଭାଇରସର ଆତଙ୍କ ସାରା ବିଶ୍ୱରେ ଜାରି ରହିଥିବା ବେଳେ ଏଥିରୁ ବାଦ ପଡ଼ିନି ଆମର ରାଜ୍ୟ ଓଡ଼ିଶା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ରୋଗୀମାନଙ୍କ ପାଖରେ ଦେବତା ସାଜି ଛିଡ଼ା ହୋଇଛନ୍ତି। ଏମିତି କରୋନାର ଚାଲିଥିବା 21 ଦିନିଆ ଲକଡାଉନ୍ ଠାରୁ ଆରମ୍ଭ କରି ଏକ ଆମ୍ବୁଲାନ୍ସ ସେବା ଯୋଗାଇ ରୋଗୀମାନଙ୍କର ସେବା କରୁଛନ୍ତି। ଗତକାଲି ଏମିତି ଏକ ଘଟଣାକ୍ରମରେ ଏହି ସମ୍ବେଦନଶୀଳ ସମୟରେ କଟକ ଚୌଦ୍ୱାର ଓଟିଏମ୍ ଲେବର କଲୋନୀ 7 ନମ୍ବର ୱାର୍ଡ଼ର ପି ଚିନାରାଓ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜାଣିବାକୁ ପାଇଥିଲେ। ସେ ଗତ ଫେବୃଆରୀ ମାସରେ ଏକ ଗାଡ଼ି ଧକ୍କାରେ ତାଙ୍କର ଡାହାଣ ହାତଟି ଅଚଳ ରହିଥିବାରୁ ନା ଔଷଧ ଖାଇପାରୁଥିଲେ, ନା କୁଆଡ଼େ ବାହାରକୁ ଯାଇପାରୁଥିଲେ, ଆମ୍ବୁଲାନ୍ସ ସେବା ବି ଠିକ୍ରେ ପାଇପାରୁନଥିଲେ। ଏସବୁ ଘଟଣା ଜାଣିବା ପରେ ତାଙ୍କର ସ୍ତ୍ରୀ ମାନ୍ୟବର ବିଧାୟକ ପାଖକୁ ଫୋନ୍ କରିଥିଲେ। ଘଟଣା ଜାଣିବା ପରେ ମାନ୍ୟବର ବିଧାୟକ ତାଙ୍କର ଘରକୁ ମଙ୍ଗଳବାର ଆମ୍ବୁଲାନ୍ସ ପଠାଇ ରୋଗୀକୁ କଟକ ମେଡ଼ିକାଲ ନେଇ ଆସନ୍ତି। ଏ ବିଷୟରେ ତାଙ୍କର ସ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠୁ ବୁଝିବା।
ମୋ ନାଁ ପି ଲକ୍ଷ୍ମୀ, 7 ନମ୍ବର ୱାର୍ଡ଼ରୁ କହୁଛି, ଓଟିଏମ୍ ଲେବର କଲୋନୀ। ମୋ ସ୍ୱାମୀଙ୍କର 2 ମାସ ତଳେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇକି ହାତ ଭାଙ୍ଗି ଯାଇଥିଲା। ବଡ଼ ମେଡ଼ିକାଲରେ ବି ଆଡ଼ମିସନ୍ ହେଇଥିଲେ। ତାପରେ ମେଡ଼ିସିନ ସବୁ ଖାଉଥିଲା ଭିତରେ ତାଙ୍କର ପେଟ, ଗୋଡ଼, ହାତ ସବୁ ମୁହଁ ଫୁଲିଲା। ପ୍ରାଇଭେଟ୍ ମେଡ଼ିକାଲରେ ଚିକିତ୍ସା କଲୁ। ତାଙ୍କର ଚିକିତ୍ସା କରିକି ସେ ମେଡ଼ିସିନ ଖାଇବା ପଛେ ବି ସେ ମେଡ଼ିସିନ ଦ୍ୱାରା ତାଙ୍କର କିଛି ଉପଶମ ହେଉନି। ଗୋଡ଼ ହାତ ଫୁଲି ଫୁଲି ଯାଉଛି, ରାତିରେ ଶୋଉନାହାନ୍ତି। ବହୁତ ବ୍ୟସ୍ତ ହେଉଥିବାରୁ ମୁଁ ପ୍ରଭାତ ବିଶ୍ୱାଳ ଏମ୍ଏଲ୍ଏ ମହୋଦୟଙ୍କୁ ଫୋନ୍ କରିଥିଲି। ସେ ଆମ୍ବୁଲାନ୍ସ ପଠାଇଛନ୍ତି। ବର୍ତ୍ତମାନ ଆମେ ମେଡ଼ିକାଲ ବର୍ତ୍ତମାନ ଯିବା ପାଇଁ ବାହାରିଛୁ। ନମସ୍କାର, ଧନ୍ୟବାଦ।
ଆପଣମାନେ ଦେଖିପାରିଲେ ତାଙ୍କର ସ୍ତ୍ରୀ କ'ଣ କହୁଛନ୍ତି। ଏପରି ଏକ ସମ୍ବେଦନଶୀଳ ସମୟରେ ଆମ୍ବୁଲାନ୍ସକୁ ଫୋନ୍ କରି ଆମ୍ବୁଲାନ୍ସ ଆସିପାରୁନଥିଲା କି ତାଙ୍କର ସ୍ୱାମୀଙ୍କର କୌଣସି ସେବା କରିପାରୁନଥିଲେ। ବହୁତ ଦୁର୍ଦିନ ଭିତରେ ସମୟ କାଟୁଥିଲେ। କିନ୍ତୁ ଦେବତା ସାଜି ପହଞ୍ଚିଲେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ କଟକ ମେଡ଼ିକାଲରେ ପହଞ୍ଚାଇ ତାଙ୍କର ସେବାର କିପରି ଭଲ ଭାବରେ ହେଇପାରିବ, ଏ ବିଷୟରେ ଯୋଗାଯୋଗ ମଧ୍ୟ କରିଦେଇଛନ୍ତି। ତେଣୁ ବହୁତ ବହୁତ କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ବିଧାୟକଙ୍କୁ। ଲକଡାଉନ୍ ସମୟରେ ରୋଗୀମାନେ ଏଇ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସୁବିଧା ଦେବା ପାଇଁ ବିଧାୟକ ମହାନଦୀ ବିହାର ବାସଭବନରେ ଏକ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଆରମ୍ଭ କରାଇଛନ୍ତି। ଏହି ଆମ୍ବୁଲାନ୍ସରେ 8 ଜଣିଆ ମେଡ଼ିକାଲ ଟିମ୍ ନିୟୋଜିତ ହୋଇଛନ୍ତି। ସକାଳ 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ସେବା କାର୍ଯ୍ୟ ଯୋଗାଇ ଦେଉଛନ୍ତି। ଏହି ସେବା ଲକଡାଉନ୍ ସରିବା ପର୍ଯ୍ୟନ୍ତ ଜାରି ରହିବ ଏବଂ ଆଜି ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟରେ ବିଧାୟକ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଉପଯୁକ୍ତ ସେବା ଦେବା ପାଇଁ କଟକ ମେଡ଼ିକାଲ ଆଣି ଛାଡ଼ି ସେମାନଙ୍କର କେମିତି ଭଲ ଭାବରେ ଚିକିତ୍ସିତ ହୋଇପାରିବେ, ଡାକ୍ତରଙ୍କ ସହିତ ତାଙ୍କ ଯୋଗାଯୋଗ ରଖିଛନ୍ତି। ଏସବୁ ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ବହୁତ ଭୁରି ଭୁରି ପ୍ରଶଂସା କରିବା ସହିତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି।